ଭୟଙ୍କର ବିମାନ ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ 179 ଯାତ୍ରୀ। ଦକ୍ଷିଣ କୋରିଆର ମୁଆନ୍ ସହରରେ ପୁଣି ପ୍ଲେନ୍ କ୍ରାସ୍। ବିମାନରେ ଥିଲେ ମୋଟ 181 ଜଣ, 175 ଯାତ୍ରୀ ଏବଂ 6 ଜଣ କ୍ରିଉ ମେମ୍ବର ରହିଥିଲେ। ରନ୍ୱେରେ ଅବତରଣ ବେଳେ ଲାଗିଗଲା ନିଆଁ। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଆସୁଥିଲା ବିମାନ। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ 179 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏଥିରେ ଜଣେ ଯାତ୍ରୀ ଏବଂ ଜଣେ ପାଇଲଟ ରହିଛନ୍ତି। ସାଉଥ କୋରିଆର କାର୍ଯ୍ୟକାରୀ ରାଷ୍ଟ୍ରପତି ଚୋଇ ସୁଙ୍ଗ ମୋକ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ଏପଟେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବା ଯଦି ଗତ 6 ଦିନରେ ତିନିଟି ପ୍ଲେନ୍ କ୍ରାସ୍, 227 ମୃତ। ଲଗାତାର ବିମାନ ଦୁର୍ଘଟଣା ଏଭିଏସନକୁ ଦୋହଲାଇ ଦେଇଛି। ଆଜି ଦକ୍ଷିଣ କୋରିଆ ମୁଆନ୍ ସହରରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି ଏବଂ ଲ୍ୟାଣ୍ଡିଂ ବେଳେ ବିମାନ ଜଳିଯିବାରୁ 179 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଜଣେ ଯାତ୍ରୀ ଏବଂ ଜଣେ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଗତ 25 ତାରିଖରେ ଆଜରବାଇଜାନରେ ବିମାନ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ 38 ଯାତ୍ରୀଙ୍କର ଜୀବନ ଯାଇଥିଲା। ସେହିପରି ଗତ 23 ତାରିଖରେ ବ୍ରାଜିଲ ବିମାନ ଦୁର୍ଘଟଣା ହୋଇ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଥିଲେ। ତ ଲଗାତାର କାହିଁକି ଏଭଳି ପ୍ଲେନ୍ କ୍ରାସ୍ ହେଉଛି ଏବଂ ବିଶେଷ କରି ଯଦି ଦେଖିବା 6 ଦିନରେ ତିନି ତିନିଟି ପ୍ଲେନ୍ କ୍ରାସ୍, ଇଏ ସମସ୍ତଙ୍କୁ ଇଏ ଗୋଟେ ଦୁଃଖଦାୟକ ଘଟଣା ଏବଂ ସମସ୍ତଙ୍କୁ ମର୍ମାହତ ମଧ୍ୟ କରୁଛି ଏବଂ ଆଶ୍ଚର୍ଯ୍ୟଚକିତ କରୁଛି ଯେ କ'ଣ ଏଭଳି ଘଟଣା ବାରମ୍ବାର ହେଉଛି କାହିଁକି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମନ୍ମଥ ରାଉତରାୟ, ପାଇଲଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜ୍ଞା ସାର୍, ଇଏ ଆଜିର ଦୁର୍ଘଟଣା ଯଦି ଦେଖିବା, ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା ଏବଂ ଯାହା ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି ଯେ 179 ଜଣଙ୍କର ଜୀବନ ଯାଇଥାଇପାରେ, ତ ଏଇ ଗୋଟେ ବଡ଼ ଦୁଃଖଦାୟକ ଘଟଣା ସାର୍।
ମୁଁ ସମସ୍ତଙ୍କୁ ଆପୋଲୋଜାଇଜ୍ କରିବି ଏଭିଏସନ୍ ଇଣ୍ଡଷ୍ଟ୍ରି ତରଫରୁ, କାହିଁକିନା ଆଜିର ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଏ ଆକ୍ସିଡେଣ୍ଟଟା ମାନେ ବହୁତ ହି ସିଭିୟର ଆକ୍ସିଡେଣ୍ଟ କହିବାକୁ ଯିବ। ଭିଜୁଆଲ୍ସ ଯାହା ଦେଖିବାକୁ ମିଳୁଛି, ଯାହା ଅନୁମାନ କରାଯାଉଛି ଯେ ଲ୍ୟାଣ୍ଡିଂ ଗିୟର ମ୍ୟାଲଫଙ୍କସନ୍ ହେଇଛି। ଯଦି ଆମର ଲ୍ୟାଣ୍ଡିଂ ଗିୟର ଯେଉଁ ଆମେ ଯେଉଁଟାକୁ କୁହନ୍ତି, ଯେଉଁ ଚକା ଗୁଡ଼ା ଯେଉଁଥିରେ ଲାଗିଛି ଗିୟରଟା, ଯେଉଁଟା ସକ୍ ନେବ, ସକ୍ ଅବଜର୍ଭର୍ସ ଆଉ ଚକା, ଯେଉଁ ଲ୍ୟାଣ୍ଡିଂ ଗିୟର ଯାହାକୁ କୁହାଯାଏ, ସେଇଟା ମୋତେ ଦେଖାଯାଉନି ସେଇଟା ଏକ୍ସଟେଣ୍ଡ ହେଇଛି। ତ ସେମାନେ ଡାଇରେକ୍ଟଲି ପ୍ଲେନ୍ଟା ଟଚ୍ କରିଛି ରନୱେର ସର୍ଫେସ୍କୁ କି ରନୱେରୁ ତା ଆଗରୁ, ତାର ଏଣ୍ଟାୟାର ଡିଟେଲ୍ସ ବହୁତ କନକ୍ଲୁସିଭ୍। ଯେମିତି ଆମେ ଏନେ ଜଷ୍ଟ ମୁଁ ଏନେ ପଢ଼ୁଥିଲି, ବୋଇଂର ଗୋଟେ ଷ୍ଟେଟମେଣ୍ଟ ଆସିଛି, ବୋଇଂର କମ୍ପାନୀ ହେଡ୍ସ ମାନେ କହିଛନ୍ତି ଯେ କନକ୍ଲୁଜନକୁ ଏତେ ଜଲ୍ଦି ଆସନ୍ତୁ ନାହିଁ। ଠିକ୍ ସେଇଟା ଅବଭିୟସଲି ଆମେ ଆସିବା ନାହିଁ, ବଟ୍ ଭିଜୁଆଲ୍ସ ଯାହା କହୁଛି ଯେ ଏତେ ବଡ଼ ମ୍ୟାଲଫଙ୍କସନ୍ ହେଇଛି, ସେଥିରେ ଜଣେ ଆଡ଼୍ କରିଛନ୍ତି ଯେ ବର୍ଡ ହିଟ୍ ହେଇଛି। ବର୍ଡ ହିଟ୍ ସେଥିରେ ଲ୍ୟାଣ୍ଡିଂ ଗିୟର ଫେଲିୟର ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନଥିଲି। ତ ଏ ସବୁ ନୂଆ ନୂଆ କିଛି କନସେପ୍ଟ ସମସ୍ତେ କିଏ ନା କିଏ କ'ଣ ନା କ'ଣ ବନଉଛନ୍ତି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଆ ଭିତରୁ ଆମେ କାଢ଼ିପାରିବା, ଗୋଟେ ପାଇଲଟ ବଞ୍ଚିକି ଅଛନ୍ତି। ତ ଯଦି ପାଇଲଟ ବଞ୍ଚିକି ଅଛନ୍ତି, ତାଙ୍କ ଡେଟା ବ୍ଲାକ୍ ବକ୍ସରୁ ଆଉ ରିଅଲ୍ ଟାଇମ୍ କ'ଣ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଥିଲା, ଗୋଟେ ପାଇଲଟ ଯେହେତୁ ବଞ୍ଚିଛନ୍ତି, ମୁଁ ଭାବୁଛି ତାଙ୍କଠୁ ବହୁତ ଡିଟେଲ୍ସ ମିଳିବ। ବଟ୍ ବହୁତ ବଡ଼ ଦୁର୍ଘଟଣା ଏଇଟା। ଏଇଟା ଏକ୍ସଟ୍ରିମଲି ଆକ୍ସେପ୍ଟ, ମାନେ ମୁଁ କହିବି ବହୁତ ହି ଖରାପ ନ୍ୟୁଜ୍ ଏଭିଏସନ୍ ଇଣ୍ଡଷ୍ଟ୍ରିକୁ, କାହିଁକି ନା ଆମେ ସବୁଥିପାଇଁ ଟ୍ରେଣ୍ଡ ହେଇଥାନ୍ତୁ। ଯଦି ଲ୍ୟାଣ୍ଡିଂ ଗିୟର ଇସ୍ୟୁ ଅଛି ତ ସେ ରନୱେ କି ରନୱେରୁ ଡିରେକ୍ସନ୍ କାହିଁ ମେଣ୍ଟେନ୍ କରିପାରିଲାନି ଜାହାଜ? ସେ ଆମେ ରନୱେ କନଫାଇନମେଣ୍ଟ ଭିତରେ ରହିବା ପାଇଁ ଆମକୁ ଟ୍ରେନିଂ ଦିଆଯାଇଛି। ତ ଯଦି ଲ୍ୟାଣ୍ଡିଂ ଗିୟର ହେଲା ବି, ସେ କେମିତି ସାଇଡ଼କୁ ଯାଇକି ୱାଲ୍ରେ ପିଟି ହେଇଛି, ୱାଲ୍ରୁ ପିଟି ହେଇକି ଏକ୍ସପ୍ଲୋଜନ୍ ହେଇଛି? ତ ଟ୍ରେନିଂରେ ଡେଫିସିଏନ୍ସି ଥିଲା ଆଣ୍ଡ ମାନେ ଇଞ୍ଜିନିୟରିଂ ମେଣ୍ଟେନାନ୍ସରେ ପ୍ରୋବ୍ଲେମ୍ ଥିଲା କିମ୍ବା ଆକ୍ଚୁଆଲି ବର୍ଡ ହିଟ୍ ହେଇକି, କାହିଁକିନା ବର୍ଡ ହିଟ୍ରେ ଗୋଟେ ବର୍ଡଟେ ଆସିକି ଲ୍ୟାଣ୍ଡିଂ ଗିୟର ଭଳିଆ ମଜବୁତ ଷ୍ଟ୍ରକ୍ଚର, ସବୁଠୁ ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚର ହେଉଛି ଜାହାଜର ସେ ଲ୍ୟାଣ୍ଡିଂ ଗିୟର, ତାକୁ ଏଫେକ୍ଟ କରିନେବ, ସେଇଟା ଏକ୍ସଟେଣ୍ଡ ହେବନି, ମୋତେ କାହିଁ ବିଶ୍ୱାସ ହେଉନି। ତ ମୋ ମନ ଭିତରେ ବହୁତ କ୍ୱେଶ୍ଚନ୍ସ ଅଛି, କିନ୍ତୁ real condolence for the entire passengers। ଏଇଟା ଫ୍ଲାଇଙ୍ଗକୁ ଆଉ ଏଭିଏସନର କନଫିଡେନ୍ସ ପାଇଁକି ଭଲ ହେଲାନି। ଆଗକୁ କେମିତି ଡିଜାଷ୍ଟରରୁ ବାହାରିବା ଆଉ ଲୋକଙ୍କ ମନରେ କନଫିଡେନ୍ସ ଆଣିବା, ସେଇଟା ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଏଇନେ।
ସାର୍, ଏମିତି ଏଭଳି ଯଦି ବଡ଼ ବଡ଼ ଦୁର୍ଘଟଣା ସାମ୍ନାକୁ ଆସେ, ତାହେଲେ ଲୋକମାନେ ପ୍ଲେନ୍ରେ ଯିବାକୁ ଭୟ ନିହାତି କରିବେ ଏବଂ ଏବେ ଯଦିଓ ସ୍ପଷ୍ଟ ସୂଚନା କିଛି ମିଳିନାହିଁ, କିନ୍ତୁ ଆଶଙ୍କା କରାଯାଉଛି ସାର୍, 179 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ସାର୍, କ'ଣ କୁହାଯାଇପାରେ ଯେତେବେଳେ ଲ୍ୟାଣ୍ଡିଂ ଗିୟର ଇସ୍ୟୁ କଥା କୁହାଯାଉଛି, ଇଏ ଏଭଳି ଘଟଣା ଯଦି ଘଟିଛି ତାହେଲେ କ'ଣ କୁହାଯାଇପାରେ ସାର୍, 179 ଜଣଙ୍କର କ'ଣ ମୃତ୍ୟୁ ହୋଇଥିବ?
ଗୋଟେ କ୍ୟାପ୍ଟେନ୍ ହିସାବରେ ମୁଁ ଏ ଭିଜୁଆଲ୍ସ ଦେଖିଲେ ମୋତେ ବହୁତ ହି ମନ ଦୁଃଖ ହେଉଛି, ମାନେ ବିଲକୁଲ ନାହିଁ। ଆମେ ଏକ୍ଜାକ୍ଟଲି ଏଇଥିପାଇଁ କି ବିଭିନ୍ନ ପରୀକ୍ଷା, ବିଭିନ୍ନ ଟାଇମ୍ରେ ଆମେ ଆମର ରିଫ୍ରେଶର ପରୀକ୍ଷା, ଏକ୍ଜାମିନେସନ୍ ଦେଇ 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 every day and day out ଆମର ଏଇଥିପାଇଁ ଟ୍ରେନିଂ ଚାଲିଥାଏ ଯେ ମିଷ୍ଟେକ୍ ନ ହଉ, ଗୋଟେ ବି ମିଷ୍ଟେକ୍ ନ ହଉ। ଆପଣ ଆସ୍ୟୋର୍ଡ ରୁହନ୍ତୁ, ବହୁତ ବଢ଼ିଆ ଟ୍ରେନିଂ ଷ୍ଟାଣ୍ଡାର୍ଡସ୍ ଇଣ୍ଡିଆ ଏଭିଏସନରେ। ବହୁତ ବଢ଼ିଆ, ମାନେ ଆମର ଇନ୍ସପେକ୍ଟର୍ସ ଅଛନ୍ତି, ଏକ୍ଜାମିନର୍ସ ଅଛନ୍ତି। ଆମେ ଯେଉଁ ଟ୍ରେନିଂ ଦେଉଥିଲୁ ଟ୍ରେନିଂ ପାଇଲଟ ହିସାବରେ ବି ଆମେ ବହୁତ ବଢ଼ିଆ ଟ୍ରେନିଂ। ଆମେ ବାରମ୍ବାର ଏଇସବୁ ଜିନିଷ ପାଇଁକି ପ୍ରିପେୟାର ରହୁ। ତା ବାଦ ଏଇ ଡିଜାଷ୍ଟର ଯେତେବେଳେ ଆମେ ଦେଖୁଛୁ, ଆମେ ଏଇ ବ୍ରିଫିଙ୍ଗସ୍ ଗୁଡ଼ା ଆମେ ଏଇଥିପାଇଁ ଏଇ ଡିଜାଷ୍ଟର ଗୁଡ଼ା ଆନିମେସନରେ ବନେଇକି ଦେଖାଉ। ଯଦି ତମେ ଟ୍ରେନିଂ ଠିକ୍ସେ ନେଲ, ପଢ଼ିଲ ଠିକ୍ସେ, ଯଦି ଟ୍ରେନିଂ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କଲ, ତାହେଲେ ଏଇଭଳି ଡିଜାଷ୍ଟର ହେବା କଥା ନୁହଁ। ତେଣୁ ହେଇଛି, ମୁଁ ଆଶ୍ଚର୍ଯ୍ୟ କେମିତି ହେଇପାରିଲା, କାହିଁକିନା ଏଇଟା ବହୁତ ବଡ଼ ଜାହାଜ ନୁହଁ ଇଏ 737। ମୁଁ ଏଇଟାକୁ ଉଡ଼ଉଥିଲି ଏବେ 10 ବର୍ଷ ତଳେ ମୁଁ ଏଇ ଜାହାଜକୁ ଉଡ଼ଉଥିଲି ଆଜ୍ ଏ କମାଣ୍ଡର। ତ ଏଇଟା ବହୁତ ବଡ଼ ଜାହାଜ ନୁହଁ ଯେ ଆପଣ ଆକୁ ମ୍ୟାନେଜ୍ କରିପାରିବେନି। ଆଉ ଲ୍ୟାଣ୍ଡିଂ ଗିୟର ଇସ୍ୟୁ ପାଇଁକି ବିଭିନ୍ନ ଚେକଲିଷ୍ଟ ଅଛି। ଆମେ ବହୁତ ବଢ଼ିଆ ଭାବେ ପ୍ରିପେୟାର ହଉ। ଯଦି ମ୍ୟାଲଫଙ୍କସନ୍ ହେଲା, ତାକୁ କେମିତି ମ୍ୟାନେଜ୍ କରାଯିବ, ଡିରେକ୍ସନ୍ କେମିତି ମେଣ୍ଟେନ୍ କରାଯିବ। ବୋଇଂର ଏତେ ସୁନ୍ଦର ଭାବେ ଡିଜାଇନ୍ କରିଛନ୍ତି ସେ ଜାହାଜ ଗୁଡ଼ାକୁ, ଯଦି ଗୋଟେ ପାର୍ଟ ଖରାପ ହେଲା, ଆଉ ଗୋଟେ ପାର୍ଟ ତାକୁ ଟେକ୍ ଓଭର କରିବାକୁ ତା ପାଖେ ସେତିକି ମାନେ ସେକେଣ୍ଡାରୀ ଅପସନ୍ସ ଥାଏ। ତ ସେ ପାଇଲଟ୍ସ ମାନେ ତାକୁ କାହିଁ ୟୁଜ୍ କଲେନି, କିମ୍ବା ପାଇଲଟ୍ସର ଟ୍ରେନିଂରେ କିଛି ଡେଫିସିଏନ୍ସି ରହିଗଲା, କିମ୍ବା ସଡନ୍ ଫେଲିୟର ହେଇଛି ଜଷ୍ଟ ଟଚ୍ ଡାଉନ୍ ବେଳକୁ? କାହିଁକିନା ବିଭିନ୍ନ ରିପୋର୍ଟସ୍ ଆସୁଛି ଯେ ଲ୍ୟାଣ୍ଡିଂ ଗିୟର ଇସ୍ୟୁ ଥିଲା, ତ ତାହେଲେ ସେମାନେ ରନୱେରୁ ଆଗୁଆ କେମିତି ଲ୍ୟାଣ୍ଡ କଲେ? ଯଦି ବି ରନୱେରେ ଲ୍ୟାଣ୍ଡ କଲେ, ଲେଫ୍ଟ ରାଇଟ୍ କେମିତି ହେଲେ?
ଟିକେ ବୁଝେଇବେ କି ଯେ ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଯୋଗୁଁ ଏ ଦୁର୍ଘଟଣା ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ସାର୍, ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି କେମିତି କ'ଣ ହେଇଥାଏ, କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ,
ଯେହେତୁ ଆପଣ ଏଇ ବିମାନ ମଧ୍ୟ ଉଡ଼େଇଛନ୍ତି ବୋଲି ଆପଣ କହୁଛନ୍ତି, ତ କ'ଣ ହେଇଥିବ ସାର୍, ସେ ବିଷୟରେ ଟିକେ ବୁଝାନ୍ତୁ।
ରିପୋର୍ଟସ୍ ମାନେ ଆଜ୍ ପର୍ ରିପୋର୍ଟସ୍, ଯଦି ସେମାନେ କହୁଛନ୍ତି ଲ୍ୟାଣ୍ଡିଂ ଗିୟର ଏକ୍ସଟେଣ୍ଡ ହିଁ ହେଇନି, ମାନେ ଦି ପଟ ଯାକ ଯୋଉ ଚକା ଯୋଉ ତଳକୁ ଆସେ, ଯୋଉଟା ସକ୍ ନବ, ଯୋଉଟା ରୋଲ୍ କରିବ ଆମକୁ ରନୱେ ଉପରେ, ଯଦି ଦିଟା ଯାକ ଲ୍ୟାଣ୍ଡିଂ ଗିୟର ଆସିନି ତଳକୁ, ସେମାନେ ଡେଫିନେଟ୍ ତାର ଚେକଲିଷ୍ଟ ଅଛି, ମ୍ୟାନୁଆଲି ଏକ୍ସଟେଣ୍ଡ କରିବାକୁ ଆମ ପାଖେ ପମ୍ପସ୍ ଅଛି, ତାର ପୁଲି ଅଛି, ତ ମ୍ୟାନୁଆଲି ଏକ୍ସଟେଣ୍ଡ ହେଇଯାଏ। ଯଦି ମ୍ୟାନୁଆଲି ଏକ୍ସଟେଣ୍ଡ ହେଇପାରିଲାନି, ତାହେଲେ ଏମାନେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଯେମିତି ହେଲେ ଇନଫର୍ମ କରିଥିବେ ଯେ ଆମର ସିଭିୟର ମାନେ ସିଚୁଏସନ୍ ଅଛି, ଅର୍ଜେଣ୍ଟ ସିଚୁଏସନ୍ ଅଛି, ଆପଣ ପୁରା ଏୟାରପୋର୍ଟକୁ ରେଡ଼ି କରନ୍ତୁ, ସାରା ଫାୟାର ଡିପାର୍ଟମେଣ୍ଟକୁ ରେଡ଼ି କରନ୍ତୁ, ସମସ୍ତେ ପାଖରେ ରୁହନ୍ତୁ, ରନୱେର ଆଖପାଖ ଏଣ୍ଟାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟା ପୁରା ସେଟଅପ୍ ହେଇଯିବା କଥା। କାହିଁକିନା ମୁଁ ସେଇଟା ଏପର୍ଯ୍ୟନ୍ତ ତାଙ୍କର ଶୁଣିନି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟା ଏଣ୍ଟାୟାର ଥିଲା ସେଠି। ନାଇଁ, ତାମାନେ ପାଇଲଟ୍ସ ରିପୋର୍ଟ କରିନାହାନ୍ତି।
ସାର୍, ତାମାନେ ଇଏ ଗୋଟେ ବଡ଼ ଟଫ୍ ସିଚୁଏସନ ସାର୍ ଥିଲା।
ତାହେଲେ ନାଇଁ, ସେଇ ତ ସେଇ ଟଫ୍ ସିଚୁଏସନ୍ ଥିଲା କି ନଥିଲା ଆମେ ଏପର୍ଯ୍ୟନ୍ତ ଜାଣିପାରୁନେ। ତ ଯଦି ତାଙ୍କ ଲ୍ୟାଣ୍ଡିଂ ଡାଉନ୍ ନଥିଲା, ଏଇଟା ଗୋଟେ କମ୍ପ୍ଲିଟଲି ଆକୁ ମେଡେ ମେଡେ କୁହନ୍ତି, ମାନେ it's a severe situation. ତ ସବୁ ଡିପାର୍ଟମେଣ୍ଟ ଆକ୍ଟିଭ ହେବା କଥା, ତା ଉପରେ କିଛି ରିପୋର୍ଟ ନାହିଁ ଯେ ସମସ୍ତ କେହି ATC ବି କହୁନି ଯେ ନାଇଁ, ଆମେ ଆଗରୁ ଜାଣିଥିଲୁ। ଆଉ ଯଦି ଲ୍ୟାଣ୍ଡିଂ ଗିୟର ଡାଉନ୍ ନଥିଲା, ତ ପାଇଲଟ୍ସ ମାନେ ଲ୍ୟାଣ୍ଡିଂ କରିବାକୁ ଆଟେମ୍ପ୍ଟ କେମିତି କଲେ ନ ଜଣେଇକି? ଆଉ ଯଦି ବି ତାଙ୍କର ଲ୍ୟାଣ୍ଡିଂ ଗିୟର ତଳକୁ ଆସିଥିଲା, ଧର ଏକ୍ସଟେଣ୍ଡ ହେଇଯାଇଥିଲା, ତ କ'ଣ ଜଷ୍ଟ ଟଚ୍ ଡାଉନ୍ ଆଗରୁ କେମିତି ଲ୍ୟାଣ୍ଡିଂ ଗିୟର ପୁଣି ରିଟ୍ରାକ୍ଟ ହେଇଯିବ? ହେଇ ହିଁ ପାରିବନି। ତାର ମେକାନିଜମ ନୁହଁ। ୱାନ୍ସ ମାନେ ଏକ୍ସଟେଣ୍ଡ ହେଇଗଲା ମାନେ ତାର ମେକାନିକାଲ ଲକ୍ ଅଛି, ସେ ଲକ୍ ହେଇକି ଲକ୍ ହେଇଯିବ ପୁରା। ସେ କେବେ ବି ଗୋଟେ ଚଢ଼େଇଟା ଆସିକି ତାକୁ ପିଟି ଦେଇକି ସେ ପୁଣି ବନ୍ଦ ହେଇଯିବ, ଚାନ୍ସ ହିଁ ନାହିଁ। ତ ସବୁଠୁ ମଜବୁତ ପାର୍ଟ ହେଉଛି ଲ୍ୟାଣ୍ଡିଂ ଗିୟର ଗୋଟେ ଜାହାଜର। ତ ତା ଦେହରେ ଗୋଟେ ଚଢ଼େଇ ବାଜିକି ଆସିକି ଲ୍ୟାଣ୍ଡିଂ ଗିୟର ପୁଣି ରିଟ୍ରାକ୍ଟ ହେଇଗଲା, ସେ ଟଚ୍ ଡାଉନ୍ ହେଇଗଲେ, କିଛି ବିଶ୍ୱାସ ହିଁ ହେଉନି ପିକ୍ଚର ଗୁଡ଼ାକୁ ଦେଖିକି। ତ ପୁରା ଆପଣମାନେ ରିପୋର୍ଟସ୍ ଯାହା ବି ଆସୁଛି, ମୁଁ କହୁଛି ଏଇଟା ବହୁତ ହି ପ୍ରିଲିମିନାରୀ ରିପୋର୍ଟସ୍, ଆଉ ସେମାନେ ମୁଁ ଭାବୁଛି ଦଉ ବି ନାହାନ୍ତି ଫିଲହାଲ।
ତାମାନେ ସାର୍, ଆଉ କିଛି ରିପୋର୍ଟରେ ଆଉ କିଛି ସାମ୍ନାକୁ ଆସିପାରେ ବା ଆଉ କିଛି ଘଟଣା ଥାଇପାରେ ୟା ପଛରେ?
ଯାହା ବି ତଥ୍ୟ ଦେଉଛନ୍ତି, ବିଲକୁଲ ଇନକମ୍ପ୍ଲିଟ୍ ତଥ୍ୟ। ମୁଁ ଯେହେତୁ ଉଡ଼େଇଛି ସେ ଜାହାଜ ବହୁତ ଦିନ, ମୁଁ ନିଜେ କ୍ୟାପ୍ଟେନ୍ କମାଣ୍ଡର, ମୁଁ ଜାଣିଛି ଯେ ଏଇଟା କମ୍ପ୍ଲିଟଲି ଇନକମ୍ପ୍ଲିଟ୍ ଇନଫର୍ମେସନ୍। ପୁରା ଇନଫର୍ମେସନ୍ ଯେତେବେଳେ ଆସିବେ, ଆପଣ ଜାଣିବେ ଯେ ଆକ୍ଚୁଆଲ କ'ଣ ମାଲଫଙ୍କସନ୍ ହେଇଥିଲା, ପାଇଲଟ୍ସ ମାନେ ତାକୁ ହ୍ୟାଣ୍ଡେଲ୍ କରିପାରିଲେ ନା ନାହିଁ, ଆଉ ଯେ ଯେଉଁ ଏୟାରପୋର୍ଟ ଅଥରିଟି ଯେଉଁ ଅଛି, ଯେଉଁ ଏୟାରପୋର୍ଟରେ ହେଇଛି, ସେମାନେ ଏ ମେକାନିଜମକୁ, ଏ ଡିଜାଷ୍ଟରକୁ ମାନେ ଆଭଏଡ଼ କରିବାକୁ କି ଏମର୍ଜେନ୍ସି ସର୍ଭିସେସ୍ ସେମାନେ ପ୍ରେଜେଣ୍ଟ ଥିଲେ ନା ନାହିଁ। ମୋତେ ଗୋଟେ ବି ଏମର୍ଜେନ୍ସି ସର୍ଭିସେସ୍ର ଗୋଟେ ଆମ୍ବୁଲାନ୍ସ ବି ଦେଖାଯାଉନି ସେ ଏଣ୍ଟାୟାର ଭିଜୁଆଲ୍ସରେ। ତ ମୋତେ ବିଶ୍ୱାସ ହେଉନି ଯେ କ'ଣ ଚାଲିଛି ଏଠି। ତ ଏଇଥିପାଇଁ ମୁଁ କହୁଛି ଏଇଟା ଗୋଟେ ବହୁତ ବଡ଼ ଡିଜାଷ୍ଟର। କ୍ରାସେସ୍ ହୁଏ, ମାଲଫଙ୍କସନ୍ ହେବ, ପାର୍ଟସ୍ ଖରାପ ହେବ, ଫ୍ଲାଇଂରେ ଟିକେ ଅସୁବିଧା ହେଇପାରେ, କିନ୍ତୁ ସବୁ ଜିନିଷ ରିପୋର୍ଟେଡ୍ ଥାଏ, ସବୁ ଜିନିଷ ଦେଖାଯାଏ, ପାଇଲଟ୍ସ କଥା ହୁଅନ୍ତି କଣ୍ଟ୍ରୋଲର ସାଥିରେ, ଏମର୍ଜେନ୍ସି ସର୍ଭିସ୍ ସାଥିରେ, କିଛି ରିପୋର୍ଟସ୍ ଆସୁନି।
ସାର୍, ଏମିତି କିଛି ହେଇପାରେ କି ଯେତେବେଳେ ପ୍ଲେନଟି ଲ୍ୟାଣ୍ଡ କରୁଛି, ଲ୍ୟାଣ୍ଡ ପରେ ସେ କ୍ରାସ୍ ହେଉଛି, ଏ ଭିଜୁଆଲ ଆମେ ଦେଖିବାକୁ ପାଉଛେ, ତ ତାପରେ ଲ୍ୟାଣ୍ଡ ହେଲା ପରେ ଆଉ କିଛି ସିଚୁଏସନ ସେମିତି ହେଇପାରେ କି?
କରେକ୍ଟ। ଆମେ ଏଇଥିପାଇଁ କି ଗୁଡ୍ କ୍ୱେଶ୍ଚନ୍। ଏଇ ସିଚୁଏସନ୍ ପାଇଁ ଟ୍ରେନିଂ ନେଇଥାଉ କି ଆମର ଧର ବି ଲ୍ୟାଣ୍ଡିଂ ଗିୟର ଆମର ଏକ୍ସଟେଣ୍ଡ ହେଇଗଲା, ଲକ୍ ବି ହେଇଗଲା, ତାପରେ ବି ମାଲଫଙ୍କସନ୍ ହେଇପାରେ। ମେକାନିକାଲ ଜିନିଷ କେବେ ବି ଭାଙ୍ଗିପାରେ, କେବେ ବି କିଛି ହେଇପାରେ। ଯଦି ସେ ଏୟାରଲାଇନ୍ର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବହୁତ ସୁଦୃଢ଼ ଥିବ, ତାହେଲେ ଏସବୁ ଜିନିଷ ହେବନି। ଯଦି ପୁରୁଣା ପାର୍ଟସକୁ ଠିକ୍ ଟାଇମ୍ରେ ଚେଞ୍ଜ କରିଥିବେ, ଯାହା ସ୍କେଡ୍ୟୁଲ୍, ଯଦି ତାର ମେଣ୍ଟେନାନ୍ସ ଠିକ୍ ସେ ହେଇନଥିବ, ଧର ଫର୍ ଏକ୍ଜାମ୍ପଲ୍ ହେଇନି, ଆଉ ଠିକ୍ ଏକ୍ଜାକ୍ଟଲି ଲ୍ୟାଣ୍ଡିଂ କଲା ବେଳକୁ ଲ୍ୟାଣ୍ଡିଂ ଗିୟର ଫେଲିୟର ହେଇଯାଇଛି, ଭାଙ୍ଗିଗଲା, କିମ୍ବା ସେ ଯେଉଁ ଲକ୍ଟା, ମେକାନିକାଲ ଲକ୍ଟା ଭାଙ୍ଗିଗଲା, ତ ପୁଣି ମାନେ ରିଟ୍ରାକ୍ଟ କରିଗଲା, ଭିତରକୁ ପଶିଗଲା ଧର ବି, ସେମିତି କିଛି ଭିଜୁଆଲ୍ସ ଦେଖାଯାଉନି। ଯେ ଯେଉଁ ଭିଜୁଆଲ୍ସ ଦେଖାଉଛନ୍ତି ଯେ ଯଦି ସେମାନେ କହୁଛନ୍ତି ଲ୍ୟାଣ୍ଡିଂ ଗିୟର ଏକ୍ସଟେଣ୍ଡ ହିଁ ହେଇନଥିଲା, ଯଦି ଏକ୍ସଟେଣ୍ଡ ହେଇଥିଲା ତାହେଲେ ତାର ବି ଭିଜୁଆଲ୍ସ ରହିବା କଥା, କାହିଁକିନା କିଏ ତ ଗୋଟେ ଭିଡ଼ିଓ ନେଇଛି ନା, ତ ସେ ପୁରା ଭିଡ଼ିଓ ନେଇଥିବ ନା ଆପ୍ରୋଚର। ତ ସେ ଅଧା ଭିଡ଼ିଓ ଦେଖାଉଛନ୍ତି, ଆପ୍ରୋଚର ଭିଡ଼ିଓ ଦେଖାଉନାହାନ୍ତି ଯେ ଲ୍ୟାଣ୍ଡିଂ ଗିୟର ଏକ୍ସଟେଣ୍ଡ ହେଇଥିଲା ନା ଲ୍ୟାଣ୍ଡିଂ ଗିୟର
ମାନେ land ସମୟରେ ଯେତେବେଳେ land କରୁଛି।
ଜଷ୍ଟ ଲ୍ୟାଣ୍ଡ କରିବା ଆଗରୁ ସେଇଟା ଏକ୍ସଟେନସନ ମୋଡରେ ଥିଲା କିମ୍ବା ରିଟ୍ରାକ୍ଟେଡ ଥିଲା। ଆମେ ତ ସେଇଟା ଅଧା ଅଧା ପିକ୍ଚର୍ସ ଦେଖାଉଛୁ ଏଠି, ତ ଆମେ ଜାଣିନେ ସେଇଟା କ'ଣ ହେଇଛି। ଯଦି ଏକ୍ସଟେଣ୍ଡେଡ ଥିଲା, ଠିକ୍ ଟଚଡାଉନ ବେଳେ ସେ ଲ୍ୟାଣ୍ଡିଂ ଗିୟରଟା ଭାଙ୍ଗି ଯାଇଛି କିମ୍ବା ଲକ୍ ଭାଙ୍ଗି ଯାଇଛି।
କିନ୍ତୁ ସାର୍, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ସେଟା ସ୍ମୁଥଲି ଲ୍ୟାଣ୍ଡ କରୁଛି?
ଶୁଣନ୍ତୁ, ଆଜ୍ ଲଙ୍ଗ ଆଜ୍ ଆମେ ଫ୍ଲାଇଂ କରୁଛେ, କିଛି ଅସୁବିଧା ନାହିଁ, କାହିଁକିନା ଜାହାଜ ତ ଉଡୁଛି, ତ ସେଥିରେ କିଛି ସ୍ମୁଥ ନ ହବା କି ରଫ୍ ହବାର କିଛି ନାହିଁ। ଏକ୍ଜାକ୍ଟଲି ଟଚଡାଉନ ଟାଇମ୍ରେ ଯଦି ଆପଣଙ୍କର ଲ୍ୟାଣ୍ଡିଂ ଗିୟର ନାହିଁ, ତଳକୁ ଓହ୍ଲେଇ ନାହିଁ, ଆଉ ଟିକେ ବି ଯଦି ଆପଣଙ୍କର ବ୍ୟାଙ୍କ ଆଙ୍ଗେଲ ଟିକେ ବି ଆପଣ ଲେଫ୍ଟ ରାଇଟ୍ ଟିକେ ବି ଥିବେ, ତାହେଲେ ଯୋଉ ପଟଟା ଆଗ ଟଚ୍ କରିବ, ସେଇଠି ଆପଣଙ୍କ ଫ୍ରିକ୍ସନ୍ କ୍ରିଏଟ୍ ହେଲା। ଫ୍ରିକ୍ସନ୍ ଗଲା, ସେ ସେଇ ପଟକୁ ଟାଣିବ, କାହିଁକିନା ଭେଲୋସିଟି ବହୁତ ଅଧିକା ଅଛି। ଆମେ ବହୁତ ଅଧିକା ସ୍ପିଡରେ ଲ୍ୟାଣ୍ଡ କରୁ, ପାଖାପାଖି 180 କିଲୋମିଟର୍ସ ପର ଆୱାରରେ ଲ୍ୟାଣ୍ଡ କରୁ ଜେନେରାଲି। ତ ଯଦି ବି ସେ ଟିକେ ବି ତାଙ୍କର ବ୍ୟାଙ୍କ ଆଙ୍ଗେଲ ଥିବ, ଏଇଟା ରାଇଟ୍ ଆଡ଼ିକି ଟିକେ ନାକୁ ଟିଲ୍ଟ କରିଛି, ଯେତେବେଳେ ଯୋଉ ପାର୍ଟଟା ଆଗ ଟଚ୍ କରିବ, ସେଇଠି ଫ୍ରିକ୍ସନ୍ ହବ। ତ ଫ୍ରିକ୍ସନ୍ ହେଲେ ସେ ସେଇପଟକୁ ଟାଣି ନେଇଯିବ। ତ ଆପଣ ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଆଗ ଟଚ୍ କରିଛି, ରାଇଟ୍କୁ ଟାଣି ନେଇଯାଇଛି ପୁରା। ଟାଣି ନେଇକି ଆଉ ସେମାନେ ଆଉ ତାପରେ କଣ୍ଟ୍ରୋଲ ହିଁ କରିପାରୁନାହାନ୍ତି।
Control କରିପାରୁନାହାନ୍ତି।
ବଟ୍ ୱାଇ? ଆମେ ତ ଟ୍ରେଣ୍ଡ ସେଥିପାଇଁ। ଯଦି ବି ଲେଫ୍ଟ ରାଇଟ୍ ବି ହେଲା, ତ ଆମେ ଆପଣ ପାଇଲଟ୍ସ ମାନେ କରୁଥିଲେ କ'ଣ? Why didn't they immediately rectify? ନା ସେମାନେ ନିଜେ ପ୍ୟାନିକ୍ ମୋଡ୍ରେ ଥିଲେ କିମ୍ବା କ'ଣ ମାଲଫଙ୍କସନ୍ ହେଇଛି, କ'ଣ ଏମିତି ହେଇଛି, ଆପଣ ଏ ସିଚୁଏସନକୁ ମ୍ୟାନେଜ୍ କରିପାରିଲେନି? କାହିଁକିନା ପ୍ରିଲିମିନାରୀ ରିପୋର୍ଟ କଲା ଗୋଟେ bird hit. Bird hit is ମାନେ ମୁଁ କହୁନି ସେଇଟା ଗୋଟେ ମାନେ ଅସୁବିଧା ସମୟ, ବଟ୍ ତା ପାଇଁକି ଏତେ ବଡ଼ ଡିଜାଷ୍ଟର ହେବ, ସେଇଟା ମୁଁ ତ ଡାଇଜେଷ୍ଟ କରିପାରୁନି। ବହୁତ ଦୁଃଖଦାୟକ ଭିଜୁଆଲ ସେଇଟା ଗୋଟେ ପାଇଲଟ୍ ପାଇଁ ତ ବହୁତ ହି ଅଧିକା। ଆଉ ଯେହେତୁ ମୁଁ ଏ ପର୍ଟିକୁଲାର ଜାହାଜ ଆଟଲିଷ୍ଟ 8-9 ବର୍ଷ ଉଡ଼େଇଛି, ମୁଁ ଜାଣିଛି ବହୁତ ହି କଣ୍ଟ୍ରୋଲେବଲ୍ ଜାହାଜ ଆଣ୍ଡ ବହୁତ ହି ଆଡ଼ଭାନ୍ସ ଜାହାଜ। ଆକୁ ଡେଫିନେଟଲି ମେଣ୍ଟେନାନ୍ସର କିଛି ଇସ୍ୟୁଜ୍ ହେଇଛି, ପ୍ଲାନିଂର କିଛି ଇସ୍ୟୁଜ୍ ହେଇଛି, ନହେଲେ ପାଇଲଟର ଏଫିସିଏନ୍ସିର କିଛି ପ୍ରୋବ୍ଲେମ୍ ହେଇଛି।
ସାର୍, ଟ୍ରେନିଂ କେମିତି ସାର୍ ଦିଆଯାଏ ଯେତେବେଳେ ଏଇ ବିମାନ ଆପଣ ଉଡ଼େଇଛନ୍ତି ବୋଲି ଆପଣ କହୁଛନ୍ତି, 8-9 ବର୍ଷ ଏଇ ବିମାନ ଉଡ଼େଇଛନ୍ତି, ତ ସାର୍, ଯେଉଁମାନେ ପାଇଲଟ ରହିଥାନ୍ତି, ହୁଏତ ସେମାନେ ଟ୍ରେଣ୍ଡ ନଥାଇ ପାରନ୍ତି, ଏକଥା ମଧ୍ୟ ଆମେ ଆଲୋଚନା କରୁଛେ।
ଯଦି ସେ ଦେଶର ଏଭିଏସନ୍ ଡିପାର୍ଟମେଣ୍ଟ ଯଦି ଯେମିତି ଆମର
ସଠିକ ଭାବରେ ସାର୍ ଟ୍ରେନିଂ ଦିଆଯାଇଥାଏ?
ଏଭିଏସନ୍ ଡିପାର୍ଟମେଣ୍ଟ ଯଦି ତାଙ୍କର ସେତିକି ମାନେ ପ୍ରୋଫିସିଏଣ୍ଟ ଥିବେ, ପ୍ରୋଫିସିଏନ୍ସି ଥିବ ତାଙ୍କର, ଯେଉଁ ଡିପାର୍ଟମେଣ୍ଟରେ ସବୁ ଷ୍ଟାଫ୍ସ ମାନେ ଥିବେ, ସମସ୍ତେ ଇନ୍ସପେକ୍ଟ କରିବାକୁ ଯାଉଥିବେ, ସେ ଏୟାରଲାଇନ୍ର ଟ୍ରେନିଂ ମାନୁଆଲ ଗୋଟେ ଅଲଗା ସେଟଅପ୍ ଥାଏ। ବହୁତ ଲମ୍ବା ପ୍ରୋସିଜର। ଗୋଟେ ପାଇଲଟ ଗୋଟେ ଫାଇନାଲ ଗୋଟେ ଫିନିଶ ପ୍ରଡକ୍ଟ ହେଇକି କକପିଟ୍ରେ ବସିବା, ବହୁତ ଥାକ ଥାକ ହେଇକି ଟ୍ରେନିଂ ନେବେ, ବାଇ ଷ୍ଟେଜେସ୍ ବାଇ ଷ୍ଟେଜେସ୍। ଆଉ ସବୁକୁ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ଇଣ୍ଡିପେଣ୍ଡେଣ୍ଟ ଏକ୍ଜାମିନର ମାନେ ବସିବେ। ଆପଣ ଗୋଟେ ଗୋଟେ ପରୀକ୍ଷାରେ ଦି ଦିଟା ବ୍ୟକ୍ତି ବସିବେ ଆପଣଙ୍କୁ ଚେକ୍ କରିବାକୁ, ଆପଣ କରିପାରୁଛନ୍ତି। ଆମର ସିମୁଲେଟର୍ସ ଥାଏ। ସିମୁଲେଟର ମାନେ ଏକ୍ଜାକ୍ଟଲି ଯାହା ଜାହାଜରେ ଏକ୍ଜାକ୍ଟଲି ସିମୁଲେଟର, ସେଇଟା 3D ଫର୍ମାଟ୍ରେ ମେସିନ୍ସ ଥାଏ। ସେ ମେସିନ୍ସ ଜାହାଜଠୁ ବି ଅଧିକା କଷ୍ଟଲି। ତ ତା ଭିତରେ ଆମେ ଟ୍ରେନିଂ ନେଉ। ସବୁ ପ୍ରକାର ଡିଜାଷ୍ଟର ସିନାରିଓ ପାଇଁ ସେଇଠି ସବୁ ପ୍ରି ପ୍ରୋଗ୍ରାମଡ ହେଇକି ଥାଏ। ତ ଆପଣଙ୍କୁ ସେଇଠି ଯାଇକି ପରଫର୍ମ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଆପଣଙ୍କ ସେତିକି ପ୍ରୋଫିସିଏନ୍ସି ଅଛି, ସେତିକି ନଲେଜ ଅଛି। ତାପରେ ଯାଇକି ଆପଣଙ୍କୁ ଧୀରେ ଧୀରେ ପାସ୍ କରେଇକି ସେ କକପିଟ୍କୁ ପହଞ୍ଚେଇବେ। ଯଦି ମୁଁ ସାଉଥ କୋରିଆ ଭଳିଆ one of the most advanced countries ଦୁନିଆରେ, କାହିଁକିନା ମୁଁ ଯାଇଛି ସେ କଣ୍ଟ୍ରିକୁ, ସିଓଲକୁ ବାରମ୍ବାର ଅପରେଟ୍ କରିଛି, ମୁଁ ଜାଣିଛି, ତାଙ୍କଠୁ ଆଡଭାନ୍ସ ମାନେ ଦେଶ ମୁଁ ଭାବୁଛି ବହୁତ କମ୍ ଥିବେ।
ସାର୍, ଟେକ୍ନୋଲୋଜି ବି ଆଡଭାନ୍ସ।
ଗୋଟେ ଦିଟା ଥିବେ। ଆଉ ଟେକ୍ନୋଲୋଜି, ହାର୍ଡ ୱାର୍କିଂ, ପଙ୍କ୍ଚୁଆଲିଟି ସବୁଥିରେ they are way ahead, ଆମଠୁ ତ ବହୁତ ଆଗରେ। ତ ତାଙ୍କ ଡିପାର୍ଟମେଣ୍ଟସକୁ ମୁଁ ବିଲକୁଲ ହିଁ ଚ୍ୟାଲେଞ୍ଜ କରିବିନି, ସେମାନେ ବହୁତ ବଢ଼ିଆ କରିଥିବେ। ଏ ଏୟାରଲାଇନଟା ଥାଇଲାଣ୍ଡରୁ ଟେକ୍ ଅଫ୍ କରିଛି, ଏକ୍ଜାକ୍ଟଲି ଏଇଟା ଏ ଏୟାରକ୍ରାଫ୍ଟଟା ଥାଇଲାଣ୍ଡରୁ ଟେକ୍ ଅଫ୍ କରିଛି। ତ କୋଉ କଣ୍ଟ୍ରିର ଏୟାରଲାଇନଟା ମୁଁ ସେଇଟା କନଫ୍ୟୁଜ୍ ଅଛି, ସେଇଟା ଥାଇଲାଣ୍ଡର କି ବା ସାଉଥ କୋରିଆର। But South Korea as an aviation, as a country, ତା ଉପରେ ମୋର ବିଲକୁଲ ଡାଉଟ୍ ନାହିଁ। ଥାଇଲାଣ୍ଡ ଆମରି ମାନେ ସାଉଥ କୋରିଆ ଷ୍ଟାଣ୍ଡାର୍ଡ ନହେଲେ ବି ବଟ୍ ଭେରି ଇକ୍ୱିପ୍ଡ। ତ ଏମାନଙ୍କ ଟ୍ରେନିଂ ଷ୍ଟାଣ୍ଡାର୍ଡରେ ବିଲକୁଲ ଡାଉଟ୍ କରିବେନି। ଲକ୍ଷେ ଲକ୍ଷେ ଜାହାଜ ଏଠିକି ଯାଉଛନ୍ତି, ଟୁରିଷ୍ଟ ଆସୁଛନ୍ତି, ସବୁ ଆସୁଛି, ସମସ୍ତେ ପହଞ୍ଚୁଛନ୍ତି। ଗୋଟେ ଇନସିଡେଣ୍ଟରେ ଆମେ ସମସ୍ତେ ଆଜ୍ୟୁମ୍ କରି ନ ନେବା ଯେ ପୁରା ଇଣ୍ଡଷ୍ଟ୍ରି ଖରାପ।
ଜଜ୍ କରିପାରିବା ନାହିଁ ଆଜ୍ଞା।
ମୁଁ ଖାଲି ଏତିକି କହିବି, ଆପଣ ଆଉ ଟିକେ ଡେଟା ଦରକାର, ଆଉ ଟିକେ ଭିଜୁଆଲ୍ସ ଦରକାର। ଆପ୍ରୋଚ୍ ସମୟରେ ଜାହାଜର କ'ଣ ହାଲତ ଥିଲା, ଏକ୍ଜାକ୍ଟଲି ଟଚଡାଉନରେ କ'ଣ ହେଲା। ଏଠି ଏଣ୍ଟାୟାର ଦୁନିଆରେ ମୁଁ ଯେତେଟା ବି ଚ୍ୟାନେଲ୍ସ ଦେଖିଲାଣି, ସେ ଏଇ ଏକ୍ଜାକ୍ଟ କ୍ଲିପ୍କୁ ପ୍ଲେ କରୁଛନ୍ତି, ଯୋଉଟାକି ଏୟାରକ୍ରାଫ୍ଟଟା ଜଷ୍ଟ ଟଚଡାଉନ୍ କରୁଛି, ଡିଜାଷ୍ଟର ହେଉଛି, ତାର 10 ସେକେଣ୍ଡ ଆଗରୁ କ'ଣ ଥିଲା ଜାହାଜ।
ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡ କରୁଛି, ସେଇ ସମୟର ଭିଜୁଆଲ ହିଁ କିଛିଟା ସ୍ପଷ୍ଟ କରିବ।
10 ସେକେଣ୍ଡ ପଛକୁ ଟିକେ ପଳାନ୍ତେ ଯଦି, ସ୍ପଷ୍ଟ ହେଇଯାନ୍ତା ଆକ୍ଚୁଆଲି ଇସ୍ୟୁଜ କ'ଣ ଥିଲା, ପୁରା କ୍ଲିୟର।
ସାର୍, ଆମେ ଚେଷ୍ଟା କରୁଛୁ ସେ ଭିଜୁଆଲ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଇଏ ଗୋଟିଏ ଦୁର୍ଘଟଣା ସାର୍ ନୁହେଁ, ପୂର୍ବରୁ ତିନି ତିନିଟି ଦୁର୍ଘଟଣା, ୟାର ଭିତରେ ରିସେଣ୍ଟଲି 6 ଦିନରେ ତିନିଟି ଦୁର୍ଘଟଣା ସାର୍, 227 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲାଣି। ବେଶ ହି ଦୁଃଖଦାୟକ। ଏବଂ କାହିଁକି ସାର୍ ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି? ଆପଣ କହୁଛନ୍ତି ଯେ ୱେଲ୍ ଟ୍ରେଣ୍ଡ, ଟ୍ରେନିଂ ଭଲ ଭାବରେ ଦିଆଯାଉଛି ଏବଂ ତା ସହିତ ସବୁକିଛି ସେମାନେ ଆଗରୁ ପ୍ରାକ୍ଟିକାଲି ହ୍ୟାଣ୍ଡେଲ କରୁଛନ୍ତି, କିନ୍ତୁ ତା ବାଦ ଏଭଳି ଦୁର୍ଘଟଣା ଘଟୁଛି ସାର୍।
କରେକ୍ଟ। ଆଗର ଯୋଉ ଆଜରବାଇଜାନ ବକୁରୁ ଯୋଉ ଟେକ୍ ଅଫ୍ କରିଥିଲା ଆମ ରଷିଆ ପାଇଁ କି ଗ୍ରୋଜନି, ଚେଚନିଆର କ୍ୟାପିଟାଲ ପାଇଁ, ସେମାନେ ଡାଇଭର୍ଟ କଲେ ଅକ୍ତାଉ ପାଇଁ କି। ସେ ଜୋନ୍ରେ କାଫି ମୁଁ ଫ୍ଲାଇଂ କରିଛି। ମୁଁ ଯାଇଛି, ମସ୍କୋକୁ ଯାଇଛି ଆଣ୍ଡ ଡିଫରେଣ୍ଟ ୟୁରୋପିଆନ୍ ଡେଷ୍ଟିନେସନକୁ ଯାଇଛି। ତ ମୁଁ ସେ ଏୟାରପୋର୍ଟ ଗୁଡ଼ା ସେଥିରେ ଟିକେ ଆକ୍ୱେଣ୍ଟେଡ୍ ଅଛି। ବକୁକୁ ବି କେତେଥର ଯାଇଛି, ତ ମୁଁ ଜାଣିଛି, ଆଇଡ଼ିଆ ଅଛି। ସେମାନେ ଅଲମୋଷ୍ଟ ୟୁରୋପିଆନ୍ ଷ୍ଟାଣ୍ଡାର୍ଡର। ଆଜରବାଇଜାନକୁ ଯେଉଁମାନେ ହଲିଡେଜ୍ ପାଇଁ ଯାଉଛନ୍ତି, ଆଜିକାଲି ଇଣ୍ଡିଆନ୍ସ ବହୁତ ଯାଉଛନ୍ତି, ଜାଣିଥିବେ, ବହୁତ ଆଡ଼ଭାନ୍ସଡ କଣ୍ଟ୍ରି। ଆଉ ତାଙ୍କ ଏଭିଏସନ୍ ସିଷ୍ଟମ୍ ବହୁତ ବଢ଼ିଆ, ଏୟାରପୋର୍ଟସ୍ ବି ବହୁତ ବଢ଼ିଆ, ତାଙ୍କ ଏୟାରଲାଇନ୍ ବି ବହୁତ ବଢ଼ିଆ। କିନ୍ତୁ ସେମାନେ ଯେଉଁ କହୁଛନ୍ତି, ଫିଲହାଲ ଯେଉଁ ପୁଟିନ, ପ୍ରେସିଡେଣ୍ଟ ଅଫ୍ ରଷିଆ, ଆଜି ଗୋଟେ ଅପୋଲୋଜାଇଜ କରିଛନ୍ତି, କିନ୍ତୁ ମାନୁନାହାନ୍ତି। ଗୋଟେ ଆପ୍ରିହେନ୍ସନ୍ ଅଛି।
ସାର୍, ଗୋଟେ ହୋଲ ହୋଲ ମଧ୍ୟ ଦେଖିବାକୁ ମିଳୁଥିଲା, ବହୁତ ସାରା holes।
ଆପ୍ରିହେନ୍ସନ୍ ଅଛି ଯେ ଆଇଦର ଯେବେ ସେମାନେ ଆପ୍ରୋଚ୍ କରୁଥିଲେ ଚେଚନିଆ ପାଖାପାଖି କିମ୍ବା କାଜାକିସ୍ତାନ ଅକ୍ତାଉ ପାଖରେ, ଆପ୍ରିହେନ୍ସନ୍ ଅଛି ଯେ ଆଇଦର ଡ୍ରୋନ୍ ହିଟ୍ କରିଛି କିମ୍ବା କ'ଣ ଗୋଟେ ବମ୍ କି ମିସାଇଲ୍ କି କ'ଣ ସେଇ ଟାଇପ୍ର କ'ଣ ଏକ୍ସଟର୍ନାଲ ଫ୍ୟାକ୍ଟରଟେ ଆସିକି ଜାହାଜକୁ ବାଜିଛି, ଯୋଉଥିରେ କି ଜାହାଜର ବାଲାନ୍ସ ମିସମ୍ୟାନେଜମେଣ୍ଟ ହେଇଛି। ସେ ମିସମ୍ୟାନେଜମେଣ୍ଟ ଯୋଉ ପୁରା CG change ହେଇଯାଇଥିବ କିମ୍ବା ଯୋଉ ଷ୍ଟ୍ରକ୍ଚରାଲରେ ଡିଫେକ୍ଟ ଆସିଯାଇଥିବ, ସେଇଥିରୁ ଆଉ ପାଇଲଟ୍ସ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେଇଯାଏ।
କୁହାଗଲା ସାର୍ ପକ୍ଷୀ ମାଡ଼ ହେଲା ବୋଲି, କିନ୍ତୁ ଯୋଉ ହୋଲ୍ସ ସବୁ ଦେଖିବାକୁ ମିଳିଥିଲା, ଯେମିତି ଆପଣ କହିଲେ ଏକ୍ସଟର୍ନାଲ ଫ୍ୟାକ୍ଟର୍ସ କିଛି ରହିଛି।
ତ ଆମେ ଏପର୍ଯ୍ୟନ୍ତ ଜାଣିନେ ସେଇଟା ବୁଲେଟ୍ସ ବାଜିଛି, କିଛି ମିସାଇଲ୍ସ ବାଜିଛି, କିଛି ଡ୍ରୋନ୍ସ ଯାଇକି ବାଜିଛନ୍ତି। ଏକ୍ସଟର୍ନାଲ ଯେତେବେଳେ ଆପଣ ଷ୍ଟ୍ରକ୍ଚରକୁ ହିଁ ଖରାପ କରିଦେଉଛନ୍ତି, ତାକୁ ଫ୍ଲାଇଂ କରିକି ନେଇକି ପହଞ୍ଚେଇବା ଏୟାରପୋର୍ଟକୁ it's very difficult aspect. ମୁଁ ପାଇଲଟ୍ସକୁ ଧନ୍ୟବାଦ ଦେବି। ଆଫ୍ଟର ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ସେମାନେ ଗୋଟେ ଲେକ୍ ବେଡ୍ ଯୋଉଠି ସେଇଠି ଯୋଉ, ସରି, କ୍ୟାସ୍ପିଆନ୍ ସିର ଯୋଉ ବେଡ୍ ଅଛି, ଯୋଉ କୋଷ୍ଟାଲ ବାଲି ଯୋଉ ଅଛି, ତାକୁ ଟାର୍ଗେଟ କରିକି ଆଉ ସେ ଏୟାରପୋର୍ଟକୁ ଏମ୍ ନ କରିକି ସେ କହିଲେ ଆଉ ଉଡ଼େଇ ହବନି, ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଇଗଲାଣି। They attempted off airport landing. ମୁଁ ଜାଣିଛି କିଛିଟା ଲାଇଫ୍ ଯାଇଛି, କିନ୍ତୁ ସବୁ ଲାଇଫ୍ ନ ଯାଇକି କେତେ ଗୁଡ଼େ ଲାଇଫ୍ ବଞ୍ଚେଇ ବି ଛନ୍ତି। ସେଇଟା ହିଁ ଟ୍ରେନିଂ, ସେଇଟା ହିଁ ଆପଣଙ୍କର ଧୈର୍ଯ୍ୟ, ସେଇଟା ହିଁ ଆପଣଙ୍କ ପ୍ରଫେସନାଲିଜମ ଯେ ଆପଣ ସେଇଠି ମାନେ ସ୍ପ୍ଲିଟ୍ ସେକେଣ୍ଡରେ ଡିସାଇଡ୍ କରିବାର ଅଛି, ମୁଁ ଏୟାରପୋର୍ଟ ପାଇଁ ଆଟେମ୍ପ୍ଟ ନେଲେ ସମସ୍ତେ ମରିଯିବା ନା ମୁଁ ଯଦି ଏଇଠି ଆଟେମ୍ପ୍ଟ ନେଇଯିବି off airport landing, at least half ତ ବଞ୍ଚେଇ ଦେବି।
ସାର୍, ପ୍ରେଜେନ୍ସ ମାଇଣ୍ଡ ମଧ୍ୟ ଦରକାର ପାଇଲଟଙ୍କର।
ବହୁତ ଅଧିକା ଦରକାର। ଆଣ୍ଡ ମୁଁ କହୁନି ଯେ ଇମିଡିଏଟଲି ଗୋଟେ ଡିସିସନ ନେଇକି ମିଷ୍ଟେକ୍ କରିନିଅ, ବଟ୍ ସେ ପାଇଲଟ୍ସକୁ ହ୍ୟାଟ୍ସ ଅଫ୍। ସେମାନେ ଡିସାଇଡ୍ କଲେ ଯେ ନାଇଁ, ମୁଁ 100% ତ ବଞ୍ଚେଇ ପାରିବିନି, ମୁଁ ଆଟଲିଷ୍ଟ ମୋର 50% ତ ବଞ୍ଚେଇ ପାରିବି। They went for it and they attempted it and successfully ବହୁତ ଗୁଡ଼େ ମୁଁ ବଞ୍ଚେଇଛନ୍ତି। ଆମେ ସକ୍ସେସ୍ ଷ୍ଟୋରି ବି ଦେଖିବା ଦରକାର। ଖାଲି ଯେଉଁମାନେ ଡିଜାଷ୍ଟର ଚାଲି ଯାଇଛନ୍ତି, ଯେଉଁମାନେ ବଞ୍ଚି ଯାଇଛନ୍ତି, ତାଙ୍କ ଷ୍ଟୋରିଟା ବି ଦେଖନ୍ତୁ। କାହିଁକିନା ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର ଆସିକି ଯଦି ଆପଣଙ୍କ ଷ୍ଟ୍ରକ୍ଚର ହିଁ ଖରାପ କରିଦେଉଛି, ଜାହାଜଟା ବହୁତ ହି ଷ୍ଟ୍ରିମ୍ ଲାଇନ୍, ଆପଣ ଟିକେ ବି ତାର ଏପଟ ସେପଟ ବଙ୍କା ଢଙ୍କା ହେଲେ ପୁରା ଚେଞ୍ଜ କରିଦିଏ ଫ୍ଲାଇଂର ମେକାନିଜମଟାକୁ। ଟ୍ରେନିଂ ଆମେ ନେଇଛୁ, ବଟ୍ ଆମେ ବୁଲେଟ୍ର ଟ୍ରେନିଂ ନେଇନୁ, ଆମେ ମିସାଇଲ୍ର ଟ୍ରେନିଂ ନେଇନୁ କି ଡ୍ରୋନ୍ର ଟ୍ରେନିଂ ନେଇନୁ। ତ ସେ ଆକ୍ସିଡେଣ୍ଟଟା ଏପର୍ଯ୍ୟନ୍ତ ତାର ବି ଇନଭେଷ୍ଟିଗେସନ ହେଇକି ସତ୍ୟତା ବାହାରିବ କି ନାହିଁ ମୁଁ କହିପାରିବିନି, କାହିଁକିନା ରଷିଆ ଭଳିଆ କଣ୍ଟ୍ରି ଇନଭଲ୍ଭ ଅଛି, ସେମାନେ ବାହାର କରିବାକୁ ଦେବେ, I am fully doubtful. But ମୁଁ ଏ ଆକ୍ସିଡେଣ୍ଟ ପାଇଁ ବହୁତ ଦୁଃଖିତ, କାହିଁକିନା ଏ ଆକ୍ସିଡେଣ୍ଟ ପାଇଁ ଆମେ ୱେଲ୍ ଟ୍ରେଣ୍ଡ, ଏଇଭଳିଆ ସିଚୁଏସନ୍ ପାଇଁ ଆମେ ୱେଲ୍ ଟ୍ରେଣ୍ଡ। ବହୁତ ଅଧିକା ସମୟ ଆମେ ଦେଉ ଏଇସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ। ତ କାହିଁକି ପାଇଲଟ୍ସ ହ୍ୟାଣ୍ଡେଲ କରିପାରିଲେନି? ମୁଁ ନିଜେ ବି ପଚାରୁଛି ମୋ ନିଜକୁ ଯେ କାହିଁକି, ଆଉ ଭିଜୁଆଲ୍ସ କାହିଁ? ଟିକେ ଆଉ ଟିକେ ଭିଜୁଆଲ୍ସ ଦେଖାନ୍ତୁ। ଆଉ ଟିକେ ନାକୁ ବି ଯଦି ଖାଲି ଆପ୍ରୋଚର ଭିଜୁଆଲ୍ସ ଦେଖେଇ ଦିଅନ୍ତେ, ମୁଁ ଆପଣଙ୍କୁ ଆହୁରି କ୍ଲିୟରଲି କହିଦିଅନ୍ତି ଆକ୍ଚୁଆଲି କ'ଣ ହୁଅନ୍ତି।
ସାର୍, ସେତିକି ହିଁ ଭିଜୁଆଲ ଯାହା ଆମେ ପାଇପାରୁଛୁ, କିନ୍ତୁ ଇଏ ଭିଜୁଆଲରୁ ଯେମିତି ଆପଣ କହୁଛନ୍ତି କିଛିଟା ସ୍ପଷ୍ଟତା ଆସୁନାହିଁ। ଯେତେବେଳେ ଲ୍ୟାଣ୍ଡ କରୁଛି ସେତିକି ବେଳେ ସେ ସମୟରେ କ'ଣଟା ରହିଛି, ସମସ୍ୟା ରହିଛି ବା କ'ଣଟା ତ୍ରୁଟି ରହିଥିଲା ଜାଣି ହେଇଥାନ୍ତା ବୋଧହୁଏ, ଆପଣ ଯାହା କହୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, ଯେତେବେଳେ ଆପଣ କହିଲେ ଯେ ପାଇଲଟଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ହି ମ୍ୟାଟର କରେ, ସାର୍, ଫ୍ରିଡମ୍ କିଛି ଥାଏ ପାଇଲଟଙ୍କ ହାତରେ ଯେତେବେଳେ ଏମିତି ସିଚୁଏସନ୍ ହେଉଛି?
କମ୍ପ୍ଲିଟଲି। ଆଜ୍ ଏ କମାଣ୍ଡର ଆପଣଙ୍କ କାନ୍ଧ ଉପରେ ସବୁ କିଛି। ଟ୍ରେନିଂ ଗୋଟେ କମ୍ପାନୀ ଆପଣଙ୍କୁ କରେଇଦେବ, ଆପଣଙ୍କ ସାଥିରେ ସିନିୟର ପାଇଲଟ୍ସ, ଏକ୍ସପିରିଏନ୍ସ ପାଇଲଟ୍ ଆପଣଙ୍କୁ ଶିଖେଇଦେବେ, ବତେଇଦେବେ, କହିଦେବେ, ସବୁ କରିପାରିବେ। ଆପଣଙ୍କୁ ବହିଜ ବି ଦିଆହେବ, କେଉଁ କେଉଁ ଫେଲିୟର ହେଲେ କେଉଁ କେଉଁ ଚେକଲିଷ୍ଟକୁ ୟୁଜ୍ କରିବେ। ଆପଣଙ୍କୁ ସବୁ କିଛି ଆପଣଙ୍କ ଡିସ୍ପୋଜେବଲରେ ଆଭେଲେବଲ୍ ଅଛି, but final authority is commander, ଯିଏ ଲେଫ୍ଟ ସାଇଡ଼୍ରେ ବସୁଥିବ କକପିଟ୍ରେ। He is the final authority. ସିଏ ତାର ମାନେ ଏଫିସିଏନ୍ସି, ତାର ଟାଇମିଂ, ତାର କେତେ ଜଲ୍ଦି ସେ ରିଆକ୍ଟ କରିପାରୁଛି, କେତେ ଜଲ୍ଦି ସେ ବୁଝିପାରୁଛି ସିଚୁଏସନକୁ, କେତେ ଜଲ୍ଦି ସେ ଗ୍ରାସ୍ପ କରିପାରୁଛି ଯେ ମୋ ପଛରେ କେତେ ଜଣ ଅଛନ୍ତି ଆଉ ତାଙ୍କ କର୍ତ୍ତବ୍ୟ ମୋ କାନ୍ଧ ଉପରେ ସମସ୍ତଙ୍କର ଅଛି, ଯେତେ ଜଲ୍ଦି ସେ ସେଇଟା ବୁଝିପାରିବ, ତା ଉପରେ ସବୁ କିଛି ଡିପେଣ୍ଡ କରୁଛି। ଏନି ୱାନ୍ ମିଷ୍ଟେକ୍ ପୁରା ସିରିଜ୍ ଅଫ୍ ମିଷ୍ଟେକ୍ସ କ୍ରିଏଟ୍ କରେଇଦେବ। ଆପଣ ଆଉ ସେଇଟାକୁ କଣ୍ଟ୍ରୋଲ କରିପାରିବେନି, ଡିଜାଷ୍ଟରକୁ ଆଉ ମ୍ୟାନେଜ୍ କରିପାରିବେନି। ଯେତେ ମାନେ ଫର୍ଷ୍ଟ ଷ୍ଟେପ୍, ଫର୍ଷ୍ଟ ଡିଜାଷ୍ଟରକୁ ବୁଝିବା ଆଉ ଡିଜାଷ୍ଟରକୁ ବୁଝିଲା ପରେ ଯେଉଁ ଫର୍ଷ୍ଟ ରିଆକ୍ସନ୍ ଗୋଟେ କମାଣ୍ଡର ବହୁତ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଲଗାତାର ଟ୍ରେନିଂ, ଏଭ୍ରି ମନ୍ଥ ପରୀକ୍ଷା, ଏଭ୍ରି ମନ୍ଥ ରିଟନ୍ ପରୀକ୍ଷା, ଏଭ୍ରି ମନ୍ଥ ପ୍ରାକ୍ଟିକାଲ ପରୀକ୍ଷା, ଅନଲାଇନ୍ ପରୀକ୍ଷା। ଆପଣ ବୁଝିପାରିବେନି ଏତେ ଅଧିକା ମାତ୍ରାରେ ସବୁ ପରୀକ୍ଷା ଦେବାକୁ ପଡ଼େ। ତ ଟ୍ରେନିଂ ଉପରେ ମୋର ବିଲକୁଲ ଡାଉଟ୍ ନାହିଁ। ମିଷ୍ଟେକ୍ସ ହେଇପାରେ, କିଏ କେଉଁ ଷ୍ଟ୍ରେସ୍ରେ ଧରା ଆସିଥିବ ବି, କାହାର କ'ଣ ଅଲଗା ଷ୍ଟ୍ରେସ୍ ଥିବ କକପିଟ୍କୁ, ତାର ରିଆକ୍ସନ୍ ଟାଇମ୍ ଲେଟ୍ ହେଇଥାଇପାରେ କି ସିଚୁଏସନ୍କୁ ବୁଝିବାକୁ ପାଇଲଟ୍ସଙ୍କର ଯଦି ହେଇଥାଇପାରେ। ବଟ୍ ଓନ୍ଲି ସିଲଭର ଲାଇନିଂ ଏଇଠି ଅଛି, ଦୁଇ ଜଣ ବଞ୍ଚିଛନ୍ତି। ସେଥିରୁ ଜଣେ ପାଇଲଟ ଅଛନ୍ତି।
ସେ ଯୋଉ ଚଢ଼େଇ ମାଡ଼ କଥା କୁହାଯାଉଛି, ହୁଏତ ସେଇଟା ସମୟରେ ଯେମିତି ଆପଣ କହିଲେ କନଫ୍ୟୁଜିଂ କିଛି ସେଭଳି ସିଚୁଏସନ ମଧ୍ୟ ଥାଇପାରେ, ତ ଯୋଉଥିପାଇଁ ପ୍ରେଜେନ୍ସ ଅଫ ମାଇଣ୍ଡ ସେଭଳି ଖଟେଇ ପାରିନାହାନ୍ତି ପାଇଲଟ, ସେ ମଧ୍ୟ କାରଣ ହେଇପାରେ।
ଦେଖନ୍ତୁ, ସେ ଫ୍ଲାଇଟଟା କଣ୍ଟ୍ରୋଲ ୱେରେ ଫ୍ଲାଇଂ କରିକି ଆସିଛି। That means ପୁରା ଜାହାଜ କଣ୍ଟ୍ରୋଲରେ ହାତରେ ଥିଲା। ତ ଆପଣଙ୍କ ପାଖରେ କିଛି ଏମର୍ଜେନ୍ସି ନଥିଲା ଯେ ଆସିକି ମୋତେ ଲ୍ୟାଣ୍ଡ କରିବାର ଅଛି ଇମିଡ଼ିଏଟଲି। ଯଦି ବର୍ଡ ହିଟ୍ ହେଇଗଲା କିମ୍ବା ଗିୟର ଫେଲିୟର ହେଇଗଲା ଆଉ ଆପଣ ଏୟାରରେ ଅଛନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି, ସମୟ ଅଛି, ଆପଣ ଆଉଥରେ ଗୋ ରାଉଣ୍ଡ କରିବେ, ଆଉଥରେ ଉପରକୁ ଉଠିବେ। Take your time. ସେଇଠି ଯାଇକି ହୋଲ୍ଡ କରନ୍ତୁ, ହୋଲ୍ଡ କରିକି ଟେକ୍ your time, କଥା ହୁଅନ୍ତୁ। ତଳେ ବି ଇଞ୍ଜିନିୟର୍ସ ଅଛନ୍ତି, ଫୋନ୍ରେ କଥା ହେଇପାରିବେ। ଫୋନ୍ରେ କଥା ହେଇକି ତାଙ୍କଠୁ ବି ସଜେସନ୍ ନେଇପାରିବେ। ତମେ ଅଲଗା ଏକ୍ସପିରିଏନ୍ସ ପାଇଲଟକୁ ବି ଫୋନ୍ରେ ନେଇପାରିବେ। ନେଇକି ATC ବି ଅଛି, ସବୁ ନେଇକି ସିଚୁଏସନକୁ ମ୍ୟାକ୍ସିମମ୍ ହ୍ୟାଣ୍ଡେଲ୍ କରି ତାପରେ ପୁଣି ଆସିବା କଥା ଲ୍ୟାଣ୍ଡ କରିବାକୁ ଆଉ ଏମର୍ଜେନ୍ସିର ସବୁ ରେସ୍ପନ୍ସ ଟିମ୍କୁ ଡାକିକି ରେଡ଼ି କରିକି ରଖିବା କଥା। ତ ଇଏ ପୁରା କଣ୍ଟ୍ରୋଲ୍ଡ ୱେରେ ରନୱେକୁ ଆସୁଛନ୍ତି। ଦେଖନ୍ତୁ, ପୁରା ଫ୍ଲାଟଲି ଆସୁଛନ୍ତି ଆରାମସେ, ଆସିଲା ପରେ ଇମ୍ପାକ୍ଟ ହେଉଛି। ତ ୱାଇ, ମୋର ବି question, why did it happen? ଆପଣ ରାଇଟ୍ରେ କାହିଁକି ଗଲେ? ଆପଣ ଲ୍ୟାଣ୍ଡ କଲା ପରେ ଆଉ ଏତେ ରାଇଟ୍କୁ କାହିଁକି ଗଲେ ଯେ ଯାଇକି ଫେନ୍ସରେ ବାଜିଲା? ଫେନ୍ସରୁ ବାଜିଲା ପରେ ତାର ୱିଙ୍ଗସ୍ ହେରିକା ନିଆଁ ଲାଗିଛି। ଆଉ ନିଆଁ ଲାଗିଛି, ଏଣ୍ଟାୟାରଲି ଜଳିଯାଇଛି। ତ ବହୁତ ଅଧିକା ସ୍ପିଡ଼ରେ ବି ଆସିଥାଇ ପାରନ୍ତି। କାହିଁକି ଆସିଲେ ଏତେ ସ୍ପିଡ଼ରେ? ଆଉ ଆପଣଙ୍କ ପାଇଁ କଣ୍ଟ୍ରୋଲ ଥିଲା ଜାହାଜରେ, ଏମିତି ନୁହେଁ ଯେ ଏୟାର ଫ୍ରେମ୍ ଖରାପ ହେଇଯାଇଛି। ତ ବିଭିନ୍ନ କ୍ୱେଶ୍ଚିନ୍ ମାର୍କ ମୋ ମନରେ, କାହିଁକିନା ଯେହେତୁ ଅଲମୋଷ୍ଟ 20ରୁ 22 ବର୍ଷ ମୁଁ ସବୁ ଏଇ ଏୟାରଲାଇନ୍ ଫ୍ଲାଇଂ ହିଁ କରିଛି, ତ ମୁଁ ବି ସତରେ ଆକ୍ଚୁଆଲି ଏତିକି ଡେଟାରେ ମୁଁ ବି କିଛି ଡିସାଇଫର କରି ହିଁ ପାରୁନି।
ତ ବିଲକୁଲ ଆପଣ ଏତେ ବର୍ଷ ଧରି ଯେତେବେଳେ ଏଇ ବିମାନ ଉଡ଼ାଇଛନ୍ତି, ଆପଣ କହୁଛନ୍ତି ଆପଣ ପାଇଲଟ ହିସାବରେ କାର୍ଯ୍ୟ କରିଛନ୍ତି ଏବଂ ଆପଣ ଦେଖିଛନ୍ତି କିଭଳି ଭାବେ ଟ୍ରେନିଂ ଦିଆଯାଏ ପାଇଲଟ ମାନଙ୍କୁ, କିନ୍ତୁ ଆପଣ ବି ଏବେ ଆଶ୍ଚର୍ଯ୍ୟଚକିତ, ଆପଣ ବି କନଫ୍ୟୁଜନ ଆପଣଙ୍କ ମାଇଣ୍ଡରେ ଚାଲିଛି ଯେ କାହିଁକି, ଅନେକ କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଚାଲିଛି। ସେଇଭଳି ଭାବରେ ଆମେ ତ ସାଧାରଣ ମଣିଷ, ଆମେ ଯେତେବେଳେ ଏଇ ଘଟଣା ଦେଖୁଛୁ ତ ନିହାତି ଭାବରେ ଆହୁରି ମର୍ମାହତ କରୁଛି, ଆହୁରି ଦୁଃଖଦାୟକ ଘଟଣା ଆମକୁ ଦୁଃଖ ଦେଉଛି ଯେ ଏତେ ଲୋକ ଜଳି ଯାଉଛନ୍ତି, ଶହ ଶହ ଲୋକ। ଯେତେବେଳେ ଜଣକ ପାଇଲଟଙ୍କ ହାତରେ କାନ୍ଧରେ ତାଙ୍କର ଇଏ ଦାୟିତ୍ୱ, ବଡ଼ ଦାୟିତ୍ୱ ରହିଛି, ସେଇଠି ଏଭଳି ତ୍ରୁଟି କିଭଳି ଭାବରେ ହେଉଛି? କ'ଣ ପ୍ରକୃତରେ ଘଟଣା ଘଟିଲା? ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ଏତେ ଦୁଃଖଦାୟକ ଘଟଣା, ଇଏ ଘଟଣା ଉପରେ ଆଲୋଚନା କରିଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।
ମନ୍ମଥ ରାଉତରାୟ ପାଇଲଟ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ। ଯେଭଳି ଭାବରେ ଦୁର୍ଘଟଣା ଘଟିଥିଲା, 6 ଦିନରେ ତିନି ତିନିଟି ପ୍ଲେନ୍ କ୍ରାସ୍ ହୋଇଥିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ମନ୍ମଥ ରାଉତରାୟ ପାଇଲଟ।